ବନ୍ଧୁକ ଦେଖାଇ ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା। ରାୟଗଡ଼ା ଶେଷଖାଲ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଆନ୍ଧ୍ରପ୍ରଦେଶ ବ୍ୟବସାୟୀଙ୍କଠାରୁ ହୋଇଛି ଏହି ଲୁଟ୍। ଗତକାଲି ସୀମାବର୍ତ୍ତୀ ଜମାଦେଇ ପେଣ୍ଠ ନିକଟରେ ବ୍ୟବସାୟୀ ଜଣକ ରାୟଗଡ଼ାରୁ ଘରକୁ ଫେରିବା ବେଳେ ତାଙ୍କୁ କିଛି ଲୁଟେରା ଘେରି ଯାଇଥିଲେ। ବନ୍ଧୁକ ଦେଖାଇ ଧମକ ଚମକ ଦେବା ସହିତ 900 ଗ୍ରାମରୁ ଅଧିକ ସୁନା ଏବଂ କ୍ୟାସ୍ 9 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାକୁ ନେଇ ସେ ଥାନାରେ ଫେରାଦ ହୋଇଛନ୍ତି। ଆନ୍ଧ୍ରର ପାର୍ବତୀପୁରମରେ ବ୍ୟବସାୟୀଙ୍କର ଘର। ଓଡ଼ିଶାକୁ ବ୍ୟବସାୟ କରିବାକୁ ସେ ଆସିଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛି। ତେବେ ପୋଲିସ ମାମଲାରେ ଏବେ ତଦନ୍ତ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ମାଉଡ଼ି ବାରିକ, ଆମ ରାୟଗଡ଼ା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ଯେ ଏଇ ଯେଉଁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି, ଏ ବାବଦରେ କ'ଣ ସୂଚନା ଦେବେ? ଖାସ କରି କେଉଁଭଳି ପରିସ୍ଥିତିରେ ଲୁଟ୍ ହେଲା ଏବଂ ତା ସହିତ ପୋଲିସରେ ଯେହେତୁ ଅଭିଯୋଗ ହୋଇଛି, କୌଣସି ପ୍ରକାର ପୋଲିସ ତଦନ୍ତ କରି ସଫଳ ହୋଇଛି କି ଏ ଲୁଟେରାମାନଙ୍କୁ ଧରିବାରେ? ତ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 50 ଲକ୍ଷ ଟଙ୍କାର ସୁନା। ଇଏ ରାୟଗଡ଼ା ଶେଷଖାଲ ଥାନା ଅଞ୍ଚଳର ଏ ଖବର ଆସୁଛି ବା ସେଇଠି ଏ ଘଟଣା ଘଟିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଆନ୍ଧ୍ରପ୍ରଦେଶ ବ୍ୟବସାୟୀଙ୍କଠାରୁ ଏ ଲୁଟ୍ ହୋଇଛି। ଗତକାଲି ସୀମାବର୍ତ୍ତୀ ଜମାଦେଇ ପେଣ୍ଠ ନିକଟରେ ବ୍ୟବସାୟୀ ଜଣକ ରାୟଗଡ଼ାରୁ ଘରକୁ ଫେରିବା ବେଳେ ତାଙ୍କୁ କିଛି ଲୁଟେରା ଘେରି ଯାଇଥିଲେ। ବନ୍ଧୁକ ଦେଖାଇ ଧମକ ଚମକ ଦେବା ସହିତ 900 ଗ୍ରାମରୁ ଅଧିକ ଟଙ୍କା ସୁନା, 900 ଗ୍ରାମରୁ ଅଧିକ ସୁନା ଏବଂ କ୍ୟାସ୍ ଯଦି ଦେଖିବା 9 ଲକ୍ଷର କ୍ୟାସ୍ ମଧ୍ୟ ସେମାନେ ଲୁଟି ନେଇଛନ୍ତି। ତେବେ ଘଟଣା ଆନ୍ଧ୍ରର ପାର୍ବତୀପୁରମରେ ବ୍ୟବସାୟୀଙ୍କର ଘର। ଓଡ଼ିଶାକୁ ବ୍ୟବସାୟ କରିବାକୁ ସେ ଆସିଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛନ୍ତି। ପୋଲିସ ଏ ଘଟଣାରେ ଅଭିଯୋଗ ପାଇବା ପରେ ତଦନ୍ତ କରୁଛି। ପ୍ରକୃତରେ କିଭଳି ଏ ଘଟଣା ଘଟିଲା ବା ଲୁଟ୍ ହେଲା ଏବଂ ଏ ଲୁଟେରାମାନେ କିଏ, କେଉଁଠୁ ଆସିଥିଲେ, ସେମାନଙ୍କର ବାବଦରେ ପୋଲିସ କିଭଳି ତଦନ୍ତ କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆନ୍ଧ୍ରର ଏ ବ୍ୟବସାୟୀ ଜଣକ ଓଡ଼ିଶାକୁ ବ୍ୟବସାୟ କରିବା ପାଇଁ ଆସିଥିଲେ ଏବଂ ତାଙ୍କ ପାଖରେ ଯେଉଁ କ୍ୟାସ୍ ଥିଲା ଏବଂ ସୁନା ଗହଣା ଥିଲା, ତାକୁ ଲୁଟେରାମାନେ ଲୁଟି ନେଇଛନ୍ତି। କେଉଁଭଳି ଭାବରେ ଲୁଟ୍ ହୋଇଛି ଏବଂ ଲୁଟେରାମାନେ ଚମ୍ପଟ ମାରିଛନ୍ତି, ସେ ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଖାସ କରି 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି ଏବଂ ଅନେକ କ୍ୟାସ୍ ମଧ୍ୟ ତାଙ୍କ ପାଖରେ ଥିଲା, ତାକୁ ମଧ୍ୟ ଲୁଟେରାମାନେ ଲୁଟିଛନ୍ତି। ରାୟଗଡ଼ା ଶେଷଖାଲ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଆନ୍ଧ୍ରପ୍ରଦେଶ ବ୍ୟବସାୟୀଙ୍କଠାରୁ ଏ ଲୁଟ୍ ହୋଇଛି। ଗତକାଲି ସୀମାବର୍ତ୍ତୀ ଜମାଦେଇ ପେଣ୍ଠ ନିକଟରେ ବ୍ୟବସାୟୀ ଜଣକ ରାୟଗଡ଼ାରୁ ଘରକୁ ଫେରିବା ବେଳେ ତାଙ୍କୁ କିଛି ଲୁଟେରା ଘେରିଯାଇ ଲୁଟ୍ କରିଛନ୍ତି।